ପାକିସ୍ତାନ ସେନା ହିଁ ଆତଙ୍କବାଦୀ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପାକ୍ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆତଙ୍କବାଦ ରାଷ୍ଟ୍ର ନୀତିର ଏହା ଏକ ଅଂଶ ବିଶେଷ। ଲଦାଖର ଦ୍ରାସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ 27ତମ କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ଗତକାଲି ସମ୍ବୋଧନ କରି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଭଳି ମନ୍ତବ୍ୟ ରଖିଛନ୍ତି। ପାକିସ୍ତାନରେ ସେନା ଏବଂ ଆତଙ୍କବାଦୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ପାକିସ୍ତାନର ସେନା କେବଳ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆଶ୍ରୟ ଦିଏ ନାହିଁ, ବରଂ ସେମାନଙ୍କ ସହିତ କାମ କରେ। ତେଣୁ ଅପରେସନ ସିନ୍ଦୁର ସମୟରେ ଆମେ ସ୍ପଷ୍ଟ କରିଦେଇଥିଲୁ, ଭାରତ ଆଉ ଆତଙ୍କବାଦୀ ଏବଂ ସେମାନଙ୍କୁ ପୋଷଣ କରୁଥିବା, ପ୍ରତିପୋଷଣ କରୁଥିବା ସଂସ୍ଥାଗୁଡ଼ିକୁ ପୃଥକ ଭାବେ ଦେଖେ ନାହିଁ। ଏ କଥାଟି ରାଜନାଥ ସିଂ ସ୍ପଷ୍ଟ କରିଦେଇଛନ୍ତି। ଅନେକ ଥର ଭାରତ ମଧ୍ୟ ପ୍ରମାଣ ଦେଇଛି। ଅପରେସନ ସିନ୍ଦୁରର ଯେଉଁ ଦୃଷ୍ଟାନ୍ତଟି ଭାରତର ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି, ତା ଜ୍ୱଳନ୍ତ ଦୃଷ୍ଟାନ୍ତ ବୋଲି ଆମେ କହିପାରିବା, ଏଇ ନିକଟ ଅତୀତରେ ଯେହେତୁ ଇଏ ଘଟିଥିଲା। ତେଣୁ ଆଉ ପ୍ରମାଣର ଆବଶ୍ୟକତା ନାହିଁ। କେବଳ ପ୍ରତିରକ୍ଷା ମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ମନ୍ତବ୍ୟଟି, ତାହା ଶାଣିତ ଢଙ୍ଗରେ ପୁରା ବିଶ୍ୱ ଦରବାର ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆମେ ଆଲୋଚନା କରିବା ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ରାଜନାଥଙ୍କର ମନ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ଯେଉଁଭଳି ଭାବରେ ତାର ନୀତି ଆପଣେଇଛି, ଦେଖିଥିଲେ ଅପରେସନ ସିନ୍ଦୁରରେ ଯେତେବେଳେ ଆତଙ୍କବାଦୀମାନେ ନିହତ ହୋଇଥିଲେ, ସେତେବେଳେ ସେମାନଙ୍କ ପାଇଁ କାନ୍ଦିବା ପାଇଁ, ବୋବେଇବା ପାଇଁ କିଭଳି ଭାବରେ ସେ ମାନେ ସାମରିକ ଅଧିକାରୀମାନେ ସେଠି ଯାଇ ପହଞ୍ଚି ଯାଇଥିଲେ। ଯେଉଁଠି ମାନେ ସଭା ହେଉଥିଲା, ମାନେ ଶବ ଶୋଭାଯାତ୍ରା, ସେଇଠି ଅନ୍ତିମ ସଂସ୍କାର ସମୟରେ ସେମାନେ ଯାଇ ପହଞ୍ଚିଥିଲେ ଏବଂ ପୁରା ଦୁଃଖପୂର୍ଣ୍ଣ ତାଙ୍କର ମୁଖମଣ୍ଡଳ ଥିଲା। ଏଇ କଥାଟିର ପ୍ରମାଣ ବୋଧହୁଏ ଆମେରିକା ନିକଟରେ ପହଞ୍ଚି ପାରୁନାହିଁ, ଅନ୍ୟ ଦେଶଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯେଉଁମାନେ ପାକିସ୍ତାନ ସହିତ ଭାବପ୍ରୀତିର ସମ୍ପର୍କ କଥା କହୁଛନ୍ତି।
ଦେଖନ୍ତୁ ମୃଣାଳ, ସବୁ ଦର୍ଶକଙ୍କୁ ସ୍ୱାଗତ କରିବି। ଆପଣ ଯେମିତି କହିଲେ ଯେ ଆମେରିକା ପାଖରେ ପହଞ୍ଚି ପାରୁନାହିଁ ନୁହେଁ, ଆମେରିକା ପାଖରେ ପହଞ୍ଚି ନିଶ୍ଚୟ, ଆମେରିକା ୟୁରୋପ ପାଖରେ ପହଞ୍ଚି ନିଶ୍ଚୟ, କିନ୍ତୁ ସେମାନେ ପହଞ୍ଚିଥିଲେ ମଧ୍ୟ ନ ପହଞ୍ଚିଲା ଭଳିଆ ତାର ଆଚରଣ କରୁଛନ୍ତି।
ଆଖି ବୁଜି ଦେଇଛି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେମାନେ ଜାଣିଛନ୍ତି, କିନ୍ତୁ ସେମାନଙ୍କର ରିକ୍ୱାରମେଣ୍ଟ ଅଲଗା ଏବଂ ସେମାନଙ୍କର ଆବଶ୍ୟକତା ପାଇଁ ସେମାନେ ପାକିସ୍ତାନକୁ ସପୋର୍ଟ ଦେଇ ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଦେବେ। ତା ମାନେ ନୁହେଁ ଯେ ବର୍ତ୍ତମାନ ଆମେ ଯେତେ ଦୂର ଫୋର୍ସଫୁଲି ବା ଯୋଉଭଳିଆ ଭାବରେ ସମଗ୍ର ବିଶ୍ୱର ଦରବାରରେ ପାକିସ୍ତାନର ମୁଖା ଯେତେ ଥର ଖୋଲିଛେ ଏବଂ ପ୍ରମାଣ ସହିତ ମଧ୍ୟ ଖୋଲିଛେ, ଏଇଟା ସେମାନଙ୍କ ପାଖରେ ପହଞ୍ଚୁଛି ନିଶ୍ଚୟ ଏବଂ ସେମାନେ ଅବଗତ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ସ୍ୱାର୍ଥପର ବା ବ୍ୟକ୍ତିଗତ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି ଆମ ଏଇ ପର୍ଟିକୁଲାର ରିଜିୟନରେ, ଆଫଗାନିସ୍ତାନକୁ ନେଇକରି ହଉ ବା ସେଣ୍ଟ୍ରାଲ ଏସିଆକୁ ନେଇକରି ହଉ ବା ଆମେରିକା ଭିସେଭି ପାକିସ୍ତାନ ଆଉ ମାନେ ଆଫଗାନିସ୍ତାନ ଆଉ ଆମର ଯୋଉ ମିଡଲ ଇଷ୍ଟ କଣ୍ଟ୍ରିଜ ଭିତରେ, ତେଣୁ ଆମେରିକା ତାର ଆବଶ୍ୟକତା ପୂରଣ କରିବା ପାଇଁ ପାକିସ୍ତାନକୁ ପୋଷିକି ରଖିଛି। ତେଣୁ ସେମାନେ ଆମର ସବୁ ପ୍ରକାର ଦବା ସତ୍ତ୍ୱେ, ଆମର ଡୋଜିୟର ସେମାନଙ୍କ ପାଖରେ ବାରମ୍ବାର ପହଞ୍ଚିବା ସତ୍ତ୍ୱେ, ତାର କପି ଆମେ ଦବା ସତ୍ତ୍ୱେ ମଧ୍ୟ ସେମାନେ ସେଇଟାକୁ ଅଣଦେଖା କରି ଚାଲିଛନ୍ତି। ତେବେ ଆମେ ମୁଖ୍ୟ ପ୍ରଶ୍ନକୁ ଆସିବା। ରାଜନାଥ ସିଂ ଯୋଉ କହିଲେ, ଏଇଠି ଦେଖନ୍ତୁ ମୃଣାଳ, ଗୋଟେ କଥା କହିବି। ଏଇ ଶାସନ ଆସିବା ପୂର୍ବରୁ ଯୋଉ କଂଗ୍ରେସ ଶାସନ ଥିଲା, ସେ ସମୟରେ ଆମେ ନଭେମ୍ବର ଦେଖିଥିଲେ, 26/11 ଦେଖିଥିଲେ ଏବଂ ସେ ସମୟରେ ଟିକେ ସରକାରଙ୍କ ତରଫରୁ ଆମ୍ବିଭାଲେନ୍ସ ଯାହାକୁ କୁହାଯାଏ ବା ପୂର୍ଣ୍ଣ ମାତ୍ରାରେ ଗୋଟେ ସାମରିକ ପଦକ୍ଷେପ ନେବା ପୂର୍ବରୁ ପୂର୍ବ ସରକାର ବଡ ବିଚାର ବା ଦ୍ୱନ୍ଦ୍ୱରେ ପଡୁଥିଲେ। କିନ୍ତୁ ଏଇ 2004 ଆସିବା ପରଠୁ ଥିଙ୍କିଂରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ମୋଦିଜୀ କଥା କୁହନ୍ତୁ ବା ରାଜନାଥ ସିଂ ବା ତାଙ୍କ ପୂର୍ବରୁ ଯିଏ ବି, ମୁଁ ଭିନ୍ନ ଭିନ୍ନ ଡିଫେନ୍ସ ମିନିଷ୍ଟର କଥା କହୁନି, କିନ୍ତୁ ଭାରତ ଗୋଟେ ଡିସାଇସିଭ ମାନେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭାବରେ ଆମେ କଣ କରିବୁ ସେ ନେଇକରି ବର୍ତ୍ତମାନ ଆଭିମୁଖ୍ୟ ନେଲେ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମାନେ ରାଜନାଥ ସିଂ କ'ଣ କହିଥିଲେ ଟିକେ ଶୁଣିନେବା, ଆଲୋଚନାକୁ ଆସିବା ତାପରେ।
साथियों, हमारा इंटेंशन साफ है कि अब पाकिस्तान से कोई बात नहीं होगी और अगर बात होगी तो सिर्फ पीओके पर ही बात होगी, जो कि भारत का हिस्सा है, जिस पर पाकिस्तान ने अवैध तरीके से कब्जा किया था। साथियों, पाकिस्तान ने इस समय आतंकवाद को अपनी सरकारी नीति का एक हिस्सा बना लिया है और वहां पर मिलिट्री और मिलिटेंट्स के बीच का फर्क पूरी तरह से समाप्त हो चुका है। वहां की सेना आतंकवादी संगठनों को संरक्षण ही नहीं देती है, उनके साथ मिलकर काम भी करती है।
ଏଭଳି ସ୍ପଷ୍ଟ ମନ୍ତବ୍ୟ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଏଭଳି ସ୍ପଷ୍ଟ ମନ୍ତବ୍ୟ ଯେତେବେଳେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରଖିଛନ୍ତି ଏବଂ ପ୍ରମାଣ ମଧ୍ୟ ଯଥେଷ୍ଟ ଦିଆଯାଇଛି ପୂର୍ବରୁ, ଏବେ ମଧ୍ୟ ପ୍ରମାଣ ଭାରତ ନିକଟରେ ରହିଛି, ଇଏ ବିଶ୍ୱବିଦିତ। ଇଏ ଘଟଣାଟି ଆଉ ଅଛପା ହେଇ ରହିବା କଥା ନୁହେଁ। ସମସ୍ତେ ବୁଝିନେବା କଥା ଯେ ପାକିସ୍ତାନ ଏଭଳି ଗୋଟିଏ ରାଷ୍ଟ୍ର ଯାହାର ଆତଙ୍କୀ ମାନେ ନିଜର ଯେଉଁ ସେନା ରହିଛି ଆତଙ୍କବାଦୀଙ୍କଠୁ ବିଲକୁଲ ଅଲଗା ନୁହେଁ। ସେଇମାନେ ହିଁ ଆତଙ୍କବାଦୀ, ସେଇମାନେ ହିଁ ସେନା।
ଅର୍ଥାତ୍ ବିଲକୁଲ ପୁରା ରାଷ୍ଟ୍ରଟି ଗୋଟିଏ ଆତଙ୍କବାଦୀର ପେଣ୍ଠ ବୋଲି କୁହାଯିବ।
ମୁଁ ନିଶ୍ଚିତ ଆପଣଙ୍କ ସହିତ ସତ ମାନେ ପୁରା ଏକମତ। କିନ୍ତୁ ଏଇଠି ପୁଣି ବାଜପେୟୀଜୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଗୋଟେ ମନ୍ତବ୍ୟ ଆସେ ଯେ ଏଇଟା ଆମର ଗୋଟେ ଦୁର୍ଭାଗ୍ୟ ଯେ ଆମେ ଆମର ଭୂଗୋଳକୁ ବଦଳି ଦେଇପାରିବାନି। ତେଣୁ କୋଉ ପ୍ରକାର ଆମର ନେବର ଅଛି, ତାକୁ ଚେଞ୍ଜ କରି ହବନି। ତେଣୁ ବର୍ତ୍ତମାନ ଆମେ ଆମ ଘର କଥା ଦେଖିବା ସୋ that ଆମେ ନିଜକୁ ସୁରକ୍ଷିତ ରଖିବା।
କୂଟନୀତି ବଦଳେଇ ପାରିବା।
ଯେମିତି ଟିକେ ପୂର୍ବରୁ କହୁଥିଲି, ହଁ।
କୂଟନୀତି ବଦଳେଇବାର ଆବଶ୍ୟକତା ରହିଛି। ଅନ୍ୟ ଦେଶ ମଧ୍ୟ ସେମାନଙ୍କ ଉପରେ ଚାପ ଅନ୍ତତଃ ଆମେ ଦେଇପାରିବା ଯେ ପ୍ରମାଣ ସହିତ ଯେତେବେଳେ ଆମେ ତାଙ୍କ ପାଖକୁ ଯିବା।
ନିଶ୍ଚୟ, କୂଟନୀତି ସ୍ତରରେ ଆମେ ନିଶ୍ଚିତ ଭାବରେ ଯଥେଷ୍ଟ ମାତ୍ରାରେ ଅଗ୍ରଗତି କରିଛୁ ଏବଂ ଲାଷ୍ଟ ଏଇ ପର୍ଟିକୁଲାରଲି ଏଇ ମୋଦିଜୀଙ୍କର ଦ୍ୱିତୀୟ ଟର୍ମ ଯୋଉ, ମାନେ ମୁଁ କହୁଛି 2019 2024 ପରଠାରୁ ବା 2019 ପରଠାରୁ, 2014ରୁ 19 କଥା କହିବିନି, କାରଣ ସେ ସମୟରେ ଭାରତ ପାକିସ୍ତାନ ଗୋଟେ ଆଉଟରିଚ୍ କରିବାକୁ ଚେଷ୍ଟା କରିଥିଲା। ମୋଦିଜୀ ମଧ୍ୟ ଲାହୋର ଯାଇଥିଲେ। ସେ ସମୟରେ କିଛିଟା ସମ୍ପର୍କରେ ଭଲ ମାନେ ଗୋଟେ ସମ୍ପର୍କ ହୁଏତ ଗୋଟେ ଉପରକୁ ଯିବ, ଇନ୍ ଆନ୍ ଆସେଣ୍ଡେନ୍ସ ଆମେ ହୁଏତ ଭାବୁଥିଲେ, କିନ୍ତୁ ତା ସମ୍ଭବ ହେଲାନି। ତ 2019 2024 ଏବଂ 2024ରୁ 2026 ଭିତରେ ଆମେ ଯଦି ଦେଖିବା, ଆଉ ପର୍ଟିକୁଲାରଲି ଅପରେସନ ସିନ୍ଦୁର ପୂର୍ବରୁ ଆମର ଯୋଉ ଥିଲା, we have done a complete paradigm shift. ବର୍ତ୍ତମାନ ଆମେମାନେ କହିଲୁ ଯେ ଆତଙ୍କବାଦ ଏବଂ ଆତଙ୍କବାଦକୁ ଯେଉଁମାନେ ହ୍ୟାଣ୍ଡଲିଂ କରୁଛନ୍ତି, ସେମାନଙ୍କ ଭିତରେ କୌଣସି ଫରକ ନାହିଁ। ୟା ପୂର୍ବରୁ କେବଳ ଭାରତର ଥିଲା ଯେ ସାମରିକ ମାନେ ଲିମିଟେଡ ସାମରିକ ଆକ୍ସନ ଏବଂ ପ୍ରିସାଇଜ ଆକ୍ସନ। କିନ୍ତୁ ବର୍ତ୍ତମାନ ଆମର ପାରାଡାଇମ୍ ସିଫ୍ଟ ହେଇଗଲା ଯେ ବର୍ତ୍ତମାନ ଟେରରିଷ୍ଟକୁ ଯେଉଁମାନେ ହ୍ୟାଣ୍ଡଲ କରୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ସମାନ ଭାବରେ ଆକ୍ରମଣ କରାଯିବ। ଅର୍ଥାତ୍ the Pakistan Army or the ISI will have to pay a price for nurturing this terrorism. ତାମାନେ ବର୍ତ୍ତମାନ ଆମେ ପାକିସ୍ତାନ ମିଲିଟାରୀ ଟାର୍ଗେଟକୁ ମଧ୍ୟ ନ୍ୟୁଟ୍ରାଲାଇଜ କରିବାକୁ ଉଦ୍ୟମ କରିବୁ, କାରଣ ସେମାନେ ପ୍ରକାରାନ୍ତରେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଟେରରିଷ୍ଟ ମାନଙ୍କୁ ସାହାଯ୍ୟ ଦଉଛନ୍ତି।
ମାନେ ଇଏ ପାକିସ୍ତାନ ପାଇଁ, ପାକିସ୍ତାନ ସେନା ପାଇଁ, ମୁନିରଙ୍କ ପାଇଁ ସତର୍କ ଘଣ୍ଟି।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଅନ୍ତତଃ ବୁଝିଯିବା ଉଚିତ ଯେ ବର୍ତ୍ତମାନ ଭାରତ ସାଙ୍ଗରେ if they want to mess around, ତାହେଲେ ସେମାନଙ୍କର ଯୋଉ ମୂଲ୍ୟ ଯୋଉ ଦବାକୁ ପଡିବ, ତାର ସେଟା ଏତେ ମହଙ୍ଗା ଯେ ହୁଏତ ପାକିସ୍ତାନ ସେଟା ଆଫୋର୍ଡ କରି ନପାରେ। ଥରେ ପାକିସ୍ତାନ ଦି ଭାଗ ହେଇକରି ସେ ମୂଲ୍ୟ ଦେଇସାରିଛି। ହୁଏତ ପାକିସ୍ତାନ ନିଜେ ନ ହଉ ବା ଏଇଭଳି ଗୋଟେ ସ୍ଥିତିରେ ପୁଣି ଥରେ ପାକିସ୍ତାନ ଦୁଇ ତିନି ଖଣ୍ଡ ହୁଏତ ହେଇଯିବାର ବହୁତ ସମ୍ଭାବନା ରହିଛି।
ତେଣୁ ଗୂଢ଼ ମନ୍ତବ୍ୟ, ଯୋଉ ଗୂଢ଼ ରହସ୍ୟ ରହିଛି, ଯେଉଁଭଳି ଭାବରେ ଯୋଉ ମନ୍ତବ୍ୟଟି ପ୍ରତିରକ୍ଷା ମନ୍ତ୍ରୀ ରଖିଛନ୍ତି, ନିଶ୍ଚିତ ଭାବରେ ଯୋଉଠି ଆତଙ୍କବାଦୀ ନିଜେ ସେନା, ତେଣୁ ସେମାନଙ୍କୁ ନିପାତ କରିବାର ଆବଶ୍ୟକତା ରହିଛି। ଭାରତ ସେ ପ୍ରକାର ସାମର୍ଥ୍ୟ ବି ରଖିଛି। ସିଧାସଳଖ ସେମାନଙ୍କୁ ମଧ୍ୟ ଯଦି ଆବଶ୍ୟକ ପଡ଼େ ନିପାତ କରାଯିବ, ସେଥିରେ ଭାରତ ଆଦୌ ଦ୍ୱିମତ ହେବ ନାହିଁ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।